ଆମ ତାଳଚେର ପାଇଁ ଏକ ସୌଭାଗ୍ୟର କଥା, ଯାହାକି କଙ୍କିଳି ଗ୍ରାମ ପଞ୍ଚାୟତର ନୂଆ ସାହିରେ, କଙ୍କିଳି ନୂଆ ସାହିରେ ଆଜକୁ ଦୀର୍ଘ 9 ବର୍ଷ କାଳ ଭଉଣୀମାନେ ଆରମ୍ଭ କରିଥିଲେ, ଅବିବାହିତ ଭଉଣୀମାନେ ଆରମ୍ଭ କରିଥିଲେ, ଯାହାକି ଆଜି ନବମ ବର୍ଷରେ ପହଞ୍ଚେଇଛନ୍ତି। ଧନ୍ୟବାଦ ଦେଇ ମୋର ଭଉଣୀମାନଙ୍କୁ ଏବଂ ଗ୍ରାମର ଗୁରୁଜନ ମଣ୍ଡଳୀ, ମା, ମାଉସୀ, ଛୋଟ ବଡ଼ ଭାଇ ଭଉଣୀ ଏବଂ ଅଞ୍ଚଳବାସୀ ଆସିକି ଏଠି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବା ସହିତ ବିଭିନ୍ନ ଯେଉଁ ଖେଳକୁଦ ଅଛି ସେଥିରେ ବି ମଧ୍ୟ ଯୋଗଦାନ କରିଛନ୍ତି, ସେମାନେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏଣୁ ଏ ଅନୁଷ୍ଠାନକୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଯେ ଏତେ ଦୁଃଖ କଷ୍ଟରେ ଆଜି ପର୍ଯ୍ୟନ୍ତ ନବମ ବର୍ଷରେ ପହଞ୍ଚାଇ ପାରିଥିବାରୁ। ଏବଂ ସମସ୍ତଙ୍କର ଶୁଭ ମନାସି ରଜ ପର୍ବଟି ଓଡ଼ିଶାବାସୀଙ୍କ ପାଇଁ, ଭାରତବାସୀଙ୍କ ପାଇଁ ଶୁଭମୟ ହେଉ, ଶୁଭଙ୍କର ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ଦେବା ସହିତ ନିରୋଗ ରଖନ୍ତୁ, ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ଏତିକି ମୁଁ କାମନା କରୁଛି।
ସବୁଠି ବିକାଶ।